ନମସ୍କାର, ମୁଁ ଇତିଶ୍ରୀ ସ୍ୱାଗତ ଜଣାଉଛି ମାଇ କୁକିଂ ଚ୍ୟାନେଲ୍ କୁକ୍ ୱିଥ୍ ଇତିଶ୍ରୀକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବୁଟରେ ତିଆରି ହେଲ୍ଦି ରେସିପି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ମୁଁ ଏଠାରେ ବୁଟକୁ ଆଗରୁ ବତୁରେଇକି ରଖି ନେଇଥିଲି। ବୁଟ ଆମର ଭଲ ଭାବରେ ବତୁରି ଯାଇଛି। ଏବେ ଏହି ବୁଟକୁ ଗୋଟେ ସାଇଡ଼ରେ ରଖିନେବା। ଏବେ ଆମେ ଗୋଟେ ପ୍ରେସର କୁକର ନେବା। ଏବେ ଆମେ ସେଥିରେ ସେଇ ବୁଟକୁ ଏଡ଼୍ କରିନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେବା। ଏବେ ବୁଟକୁ ଲୁଣ ସହିତ ଭଲ ଭାବରେ ମିଶାଇ ନେବା। ଏବେ କୁକରର ଢାଙ୍କୁଣୀକୁ ଲଗାଇ ନେବା। ଏବେ ଗ୍ୟାସ୍ ଅନ୍ କରି ସେଥିରେ ଆମେ କୁକରକୁ ବସାଇ ନେବା। ଏହାକୁ ଆମେ ଗୋଟେ ସିଟି ମାରିବା ଯାଏଁ ୱେଟ୍ କରିବା। ଗୋଟେ ସିଟି ମାରି ସାରିଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ଏବେ ଆମେ କୁକରକୁ ଖୋଲି ନେବା। ଦେଖନ୍ତୁ, ବୁଟ ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଗୋଟେ ପ୍ଲେଟ୍ ନେବା। ଏବେ ଆମେ ସେଥିରେ ସେଇ ସିଝା ବୁଟକୁ ଆଡ଼୍ କରିନେବା। ଏବେ ଏହା ଉପରେ କିଛି କଟା କାକୁଡ଼ିକୁ ଆଡ଼୍ କରିନେବା। ଏବେ ଏଥିରେ କିଛି କଟା ଟମାଟୋକୁ ଆଡ଼୍ କରିନେବା। ଏବେ ଏଥିରେ କଟା କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ଏବେ ଏଥିରେ କିଛି କଟା ପିଆଜକୁ ଆଡ଼୍ କରିନେବା। ଏବେ ଏହା ଉପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଏଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେବା। ଏବେ ଏଥିରେ ହାଫ୍ ଚାମଚ ଚାଟ୍ ମସଲା ଆଡ଼୍ କରିନେବା। ଚାଟ୍ ମସଲା ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟ ଆହୁରି ଭଲ ଆସିବ। ଏବେ ଏଥିରେ ହାଫ୍ ଚାମଚରୁ ବି କମ୍ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେବା। ଏବେ ଆମେ ଏଥିରେ ଫାଳେ ଲେମ୍ବୁକୁ ଆଡ଼୍ କରିନେବା। ଏବେ ଏଥିରେ କିଛି ଝୁରିକୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ବୁଟରେ ତିଆରି ସୁନ୍ଦର ଆଉ ହେଲ୍ଦି ରେସିପି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।